ହାଇ ଫ୍ରେଣ୍ଡସ୍, ତମମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ମୁଁ ଆଜି ଏଇ ବ୍ଲଗ୍ରେ ମୁଁ କିଛି ଗୋଟେ ନିଆରା କଥା କହିବି, ଆପଣମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବ। ଆଉ ଏମିତି କଥା ଗୋଟେ କହିବି ଯେଉଁଟାକି ମୋ ମନରେ ସେଟା ଗୋଟେ ଅକୁହା ହେଇକି ରହିଯାଇଛି, ତ ସେଟା ମୁଁ ଆଜି ଆପଣମାନଙ୍କ ସହିତ ହେଲା ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ଯଦି ଆଉ ଭିଡ଼ିଓକୁ ଲାଇକ୍ କମେଣ୍ଟ ନିଶ୍ଚୟ କରିଯିବେ। ତ ଆଜି ମୁଁ ବ୍ଲଗ୍ରେ ଯାହା ବି କହିବି, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିକି ଯିବେ, ମଝିରୁ ଜମାରୁ ସ୍କିପ୍ କରିବେନି। ମଝିରୁ ଦେଖ, ଯଦି ଗୋଟେ ଛୋଟ କ୍ରିଏଟର ଭିଡ଼ିଓଟେ ବନଉଛି, ତା ଭିଡ଼ିଓ କେବେ ବି ସ୍କିପ୍ କରିବନି, କାହିଁକିନା ସେ ଜିନିଷରେ ସେ ହେଲା କି ଯେଉଁଟାକି ଆପଣମାନଙ୍କ କାମରେ ବି ଆସିପାରେ। ସେ ଯାହା ବି ହଉ, ଆଜି ବ୍ଲଗ୍ ମାଧ୍ୟମରେ ମୁଁ କିଛି ନିଆରା କଥା କହିବି, ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରିକି ଯିବ। ତ ଚାଲ, ଆଜି କ'ଣ କ'ଣ ମୁଁ ସବୁ କହିବି, ଆପଣମାନଙ୍କ ସହିତ ହେଲା ସେୟାର କରିବି। ଆଉ ବଟ୍ ଭିଡ଼ିଓ ଷ୍ଟାର୍ଟ। ଆପଣମାନେ ଗପ ଶୁଣିଛନ୍ତି ନା ନାହିଁ? ଆପଣମାନେ ଗପ ଶୁଣିଥିବେ। ତ ମୁଁ ଆଜି ଆପଣମାନଙ୍କୁ ସେମିତି ଗୋଟେ ଛୋଟ ଗପରୁ ଗୋଟେ ମୁଁ ଆରମ୍ଭ କରିବି ବ୍ଲଗ୍। ଆଉ ସେ ଗପଟା ସେମିତି ହେଇଥିପାଇଁ ହେଉଥିଲା ଦରକାର, କାହିଁକିନା ସେ ଗପଟା ମୁଁ ଆଜି ଏମିତି ଆପଣମାନଙ୍କୁ କହିବି। ଆପଣମାନେ ବାଘ ଦେଖିଛନ୍ତି ନା ନାହିଁ? ଜଙ୍ଗଲରେ ବାଘ ଯଦି ରହିବ, ତାହେଲେ ସେ ରଜା ହେବ। ଆଉ ଯଦି ଜଙ୍ଗଲରେ ତମେ ଯଦି ଛେଳି ଯଦି ରଖିବ, ତାହେଲେ ସେ ରଜା ସିଏ ହେଇପାରିବନି, କାହିଁକିନା ଜଙ୍ଗଲର ରାଜା ହେଉଛି ବାଘ। ଯଦି ଆମ ଲାଇଫ୍ ଏମିତି ହେଇଗଲାଣି ଯେ କି ଆପଣମାନେ ଦେଖିଥିବେ, କେବଳ ଆମେ ଯେକୌଣସି କଥା କହୁଥାଏ, ଆମ କଥା ସବୁବେଳେ ପାଇଁ ଭ୍ୟାଲୁଲେସ୍ ଥାଏ। କାରଣ ଆମେ ସେମିତି କିଛି ଖାସ୍ କଥା ଆମେ କାହା ପାଖରେ କହିନଥାଉ, କାରଣ ଆମ କଥା କାହାକୁ ବି ଶୁଣିବା ପାଇଁ କାହାକୁ ଭଲ ନ ଲାଗିଥାଏ, କାହାକୁ ପସନ୍ଦ ଆସିନଥାଏ। କାରଣ ଇଏ କ'ଣ କହୁଛି ଇଏ? ମୁଁ ଯଦି ରାତି 10ଟା ଖଣ୍ଡ ବେଳେ ମୁଁ ଯଦି ଆପଣଙ୍କୁ କ'ଣ ପିଇଛି, କେଉଁଠିକି ଆଜି ଯାଇଥିଲି, ଆଜି ଦିନ ସାରା ଯାହା ବି କଲି, ସବୁ ଯଦି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯଦି ତମମାନଙ୍କୁ ଯଦି କହିଦେବି, ତାହେଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆଉ ତମମାନଙ୍କୁ ଯେଉଁଟାକି ମୁଁ ବ୍ଲଗ୍ ଫାଷ୍ଟରୁ ମୁଁ କହିଥିଲି, ସେ ଜିନିଷଟା ତମମାନଙ୍କୁ ଶିଖିବା ପାଇଁ, ତମମାନଙ୍କୁ ଦେଖିବା ପାଇଁ ମିଳିବନି। ତ ମୁଁ ସେ ବିଷୟରେ ମୁଁ କଥା ହେବି। ତ ଏଇଟା ଖାଲି ଗୋଟେ ଆପଣଙ୍କ ପାଇଁ ଗୋଟେ ଛୋଟ ଉଦାହରଣ ଥିଲା। ଆଉ ମୁଁ ବି ଆଉ ଗୋଟେ ଆପଣମାନେ ଖୁସି ଲାଗୁଛି। ତ ଏବେ ଆମେ ମେନ୍ ଟପିକ୍ ଉପରୁ ଆସିବା। ଆଉ ଟପିକ୍ରେ ଆଜି କ'ଣ କ'ଣ ଅଛି, ମୁଁ ସେସବୁ ଆପଣମାନଙ୍କୁ କହିବି। ତ ଚାଲ। ଗଧ ଭଳି ଖଟିବା, ରଜା ଭଳି ଚଳିବା। ଗଧ ଭଳି ଖଟିବା, ରଜା ଭଳି ଚଳିବା, ଏଇଟା ବହୁତ ଗୋଟେ ପୁରୁଣା କେଉଁ ବହିରେ ଗୋଟେ ଲେଖାଯାଇଛି, ମୁଁ ଜାଣିନି। ତ ଆପଣମାନେ ବି ହେଉଥିଲା କେବେ ବି ସେ ବହି ବି ଖୋଲିକିନା ପଢ଼ିଥିବେ। ତ ମୁଁ ତ ଜାଣିନି, ତ ମାଇଣ୍ଡକୁ ସେ କଥାଟା ପଳେଇ ଆସିଲା ବୋଲି ମୁଁ ଆପଣମାନଙ୍କୁ କହୁଥିଲା ସେୟାର କଲି। ଯେଉଁଟା ମିଳେ ଆଉ ସେଟା ବାସ୍ତବରେ ସେଟା ଆପଣମାନେ ଯଦି କହିବେ ମୁଁ ବସି ବସିକିନା ଖାଇବି, ବସି ବସି ଖାଇଲେ କେମିତି କ'ଣ ହେବ? କିଛି ହେଇପାରିବନି। ତମେ ଯଦି କହିବ ମୁଁ ଏଇ ଜାଗାରେ ବସିବି, ଏଇ ଜାଗାରେ ମୋତେ କିଏ ଆଣିକି ପଇସା ଦେବ, ଏ ଜାଗାରେ କେତେ ମୋତେ କିଏ ଆଣିକି ବହୁତ ସାରା ଜିନିଷ ଦେବ, ମୁଁ ବସି ବସି ଏନ୍ଜୟ କରିବି। ଆଜିକାଲି ବସିବା ଦ୍ୱାରା କିଛି ହେଇନଥାଏ, ସବୁ କିଛି ମେହନତ ସହିତ ହେଇଥାଏ। ଘର ଚଳୁନି ନା, ତ ଚଳେଇବା ପାଇଁ ଚେଷ୍ଟା କର। ମୋ ଘର କ'ଣ ପାଇଁ ଚଳୁନି, ଏମିତି ସେମିତି କିଛି ପ୍ରୋବ୍ଲେମ୍ କିଛି ରହୁଛୁ, ଯାହା ବି କିଛି ରହୁଛୁ, ତ ଚଳେଇବା ପାଇଁ ଚେଷ୍ଟା କର। ଚେଷ୍ଟା ଦେଖ, ଚେଷ୍ଟା ଗୋଟେ ଏମିତି ଜିନିଷ ଯେଉଁଟାକି ତମମାନଙ୍କ ପାଖରେ ଅଛି, ଲୁଚିକିନା ଅଛି। ତ ସବୁ ଜିନିଷ ତମ ପାଖରେ ଲୁଚିକି ଅଛି, ଖାଲି ଚେଷ୍ଟା ନୁହଁ, ସାହସ, ଯେଉଁଟା ଟିକେ ପୂର୍ବରୁ ମୁଁ କହୁଥିଲି, ସବୁ ଜିନିଷ ତମ ପାଖରେ ଲୁଚିକି ଅଛି, ଦେଖେଇବାକୁ ତମେମାନେ ଚାହୁଁନ। କାରଣ ମୁଁ ଯଦି ଦୁନିଆ ଆଗରେ ମୁଁ ଯଦି ମୋ ସାହସିକତା ମୁଁ ଯଦି ଦେଖେଇଦେଲି, ତାହେଲେ ଲୋକମାନେ ଭାବିବେ ଇଏ ବହୁତ ମହାନ, ଇଏ ବହୁତ ଜ୍ଞାନୀ, ଇଏ ବହୁତ କଥା ଜାଣିଛି। ତ ତମମାନଙ୍କ ଭିତରେ ସାହସିକତା ବାହାରିବା ଦରକାର, କାହିଁକି ନା ଆଜିକାଲିକା, କାରଣ ମୋର ଏଇଟା କ'ଣ, ମୋର ଏଇଟା ଗୋଟେ ହେଲା ହବିଟ୍ ହେଇଗଲାଣି ଯେ କି ମୋର ରାତି କ'ଣ ଦିନ କ'ଣ, ଯଦି ଆମେ ଯଦି ଗୋଟେ ଛୋଟ ଯଦି କିଛି ଗୋଟେ କହିବା, ଯଦି କାହାକୁ ଯଦି କିଛି ଗୋଟେ ଭଲ କଥା ଯଦି ଗୋଟେ ହେଲା କହିବା ଗୋଟେ ଶୁଣିବା ପାଇଁ, ସେତେବେଳେ ରାତି ଦିନ କିଛି ମାଲୁମ ନଥାଏ। କାରଣ ମୁଁ ଆଜି ଯେଉଁ ରାତି 10ଟାରେ ମୁଁ ଆପଣଙ୍କ ସହିତ ଯେତିକି କଥା ମୁଁ ହେଲା ସେୟାର କରୁଛି, କାରଣ ଏଟା ଯେଉଁଠି ନାହିଁ ସେଇଠି ମୁଁ କ୍ୟାମେରା ଅନ୍ କରି ମୁଁ ଗପି ପାରିବି। ହେଲା ଗପିବା ଭିତରେ ବି କିଛି ସେମିତି କିଛି ଖାସ୍ ଜିନିଷ ଥିବା ଦରକାର। ଯଦି ମୁଁ ଗପିବା ଭିତରେ ସେମିତି କିଛି ଖାସ୍ ଜିନିଷ ନ ରଖିଲି, ତାହେଲେ ତମମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବନି, ଦେଖିବା ପାଇଁ ବି ଭଲ ଲାଗିବନି। ଭିଡ଼ିଓକୁ ସେଇଠି କାଟି ଦେଇକିନା ଅନ୍ୟ ଭିଡ଼ିଓ ଦେଖିବା ତମମାନେ ଆରମ୍ଭ କରିଦେବ। ତ ଇଏ ହେଉଛି ଗୋଟେ ପଏଣ୍ଟ। ଖାଅ, କିଛି ଭଲ କଥା କୁହ, କିଛି ମିଠା କଥା କୁହ, ଯେମିତି ଶୁଣିବା ପାଇଁ ଯେମିତି ଭଲ ଲାଗିବ। ତ ସେମିତି ତ ଆମେ କ'ଣ ମିଠା ଖାଇଦେଉଛୁ କି କିଏ ଆପଣଙ୍କ ସାମ୍ନାରେ ମିଠା ଉଗାଳି ଦେବୁ, ମିଠା କଥା ହେଇଯିବ? ତ ସେସବୁ ନୁହେଁ। କଥା ଭିତରେ କଥା ଅଛି, ଯେଉଁଟା ତମମାନେ ଯଦି କହିବ ଜଣକୁ, ଯଦି ସାମ୍ନାବାଲା ତମ ଭିତରେ କ'ଣ ଏକ୍ସପେକ୍ଟେସନ୍ ଚାହୁଁଛି, ସାମ୍ନାବାଲା ତମଠୁ କ'ଣ ଆଶା କରୁଛି, ସେଭଳି ଜିନିଷ ଯଦି ମୁହଁରେ ରଖି ଯଦି କଥା କହିବ, ତାହେଲେ ତାକୁ ଶୁଣିବା ପାଇଁ ତାକୁ ଭଲ ଲାଗିବ। ଆଉ ଯଦି ସେଭଳି ଜିନିଷ ଯଦି ସିଏ ଯଦି ତମଠାରୁ ଯଦି ପାଇ ନ ପାରିଲା, ତ ସେ କ'ଣ କରିବ? ଇଏ କ'ଣ କହୁଛି, ମୁଁ ବି କିଛି ଜାଣିପାରୁନି ୟା କଥା।
କାମରେ ହିଁ ଲଗେଇ ପାରିବା। ଯଦି ଆମେ ସାହସିକତାକୁ ଆମେ ଯଦି କାମରେ ଯଦି ନ ଲଗେଇ ପାରିଲେ, ତାହେଲେ ଆମ ଭୀରୁପଣିଆ ଆମେ ଯଦି ନ ଦେଖେଇ ପାରିଲେ, ଲୋକଙ୍କୁ ଯଦି ଆମେ ଯଦି କିଛି ଯଦି ପ୍ରୋଭାଇଡ଼ ଯଦି ନ କରିପାରିଲେ, ତାହେଲେ ଆମେ ଗପିକିନା ଆମର କିଛି ଲାଭ ନାହିଁ। ହୁଏତ ବି ଆମେ ଏଇଠି ବ୍ଲଗ୍ ବନ୍ଦ କରିକି ଆମେ ଗୁଡ୍ ନାଇଟ୍, ଟାଟା କହିଦେଇକି ଆମେ ଶୋଇପଡ଼ିବା। କାରଣ ସାହସିକତା ରହିବା ଦରକାର। ତମେ ଯଦି ଆଜି ଯଦି କୌଣସି ଜାଗାରେ, ଏଇଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତମମାନଙ୍କୁ ଦେବି, ଯଦି ତମେ ଯଦି କୌଣସି ଗୋଟେ ଛୋଟ ଜାଗାରେ କିଛି ଗହଳି ଅଛି ଆଉ ସେ ଜାଗାରେ ଯାଇ ଯଦି କିଛି ବି ଯଦି ଦି ଲାଇନ୍ ଯଦି କହିଦେଲ, ଯଦି କ୍ୟାମେରା ଅନ୍ କରି ଯଦି ଦି ଲାଇନ୍ ଯଦି କିଛି ଯଦି କହିଦେଲ, ତାହେଲେ ଭାଇ, ମୁଁ କାଲି ଯାଇଥିଲି ଭୁବନେଶ୍ୱର ଯାଇଥିଲି, କାଲି ବିରିୟାନୀ ଖାଇଲି, ଇଏ କଲି, ସିଏ କଲି, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଏଇ ଭିଡ଼ିଓକୁ ଦେଖିବେ, ଏଇ ଭିଡ଼ିଓରେ ବହୁତ ସାରା ଜିନିଷ ଅଛି। ତ ବାସ୍ ସେତିକି ସେତିକି ନା କହିକି ତାହେଲେ ମୋତେ ମାନେ ଖୋଲା ମାଇଣ୍ଡ ସହିତ ମୋତେ ମାନେ କଥା ହେବା ପାଇଁ ପଡ଼ିବ। ଯାଇକି ମୋ ସାମ୍ନା ବାଲା କହିବ, ହେ କ'ଣ ଗୋଟେ କ୍ୟାମେରା ଆଣିକି ଇଏ ସିଏ, ସେଟା ଫାଲତୁ କଥା। ସେ ଯେଉଁଟା କହିଦେବ ସେଟା ଫାଲତୁ କଥା କହିଦେବ, କିନ୍ତୁ ତମକୁ ଯେଉଁଟା ଠିକ୍ ଲାଗିବ କିନ୍ତୁ ତମେ ସେଇଟା କିନ୍ତୁ ସେଟା କରିବ। ଅବଭିୟସଲି କ୍ୟାମେରା ଡାଇରେକ୍ଟ ହ୍ୟାଲୋ ହାଏ, ତମେ ତମର ଚଲେଇଲ, କିଛି କଥା ନାହିଁ। ସାହସିକତା ହେଉଛି ମେନ୍ ହେଉଛି ପଏଣ୍ଟ। ସାହସିକତା ତମ ଭିତରେ ଯଦି ନ ରହିବ, ତାହେଲେ କିଛି ଜିନିଷ ସମ୍ଭବ ହେଇପାରିବନି। ବହୁତ ସାରା କଥା ଅଛି, ଆପଣମାନେ ଯଦି ଶୁଣିବେ ତାହେଲେ ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଚାହୁଁନି ଆଉ ଭିଡ଼ିଓକୁ ଲଙ୍ଗ୍ କରିବା ପାଇଁ, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବନି। ତ ଏମିତି ବହୁତ ସାରା କଥା ଅଛି। ତ ସମୟ ପାଇଲେ ମୁଁ ଆପଣଙ୍କ ସହିତ ଆଉ କିଛି ନୂଆ କଥା ମୁଁ ଆପଣଙ୍କ ସହିତ କିଛି ହେଉଥିଲା ସେୟାର କରିବି। ଏମିତି ଡେଲି ନୂଆ ନୂଆ କଥା ମୁଁ ଆପଣଙ୍କ ସହିତ ହେଲା ସେୟାର କରିବି। ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଏବେ ଟାଇମ୍ ହେଲାଣି, ଆଉ ଟାଇମ୍ ହେଇଛି ଏବେ, ମୁଁ 10ଟାରେ ଆରମ୍ଭ କରିଥିଲି, ଏବେ ହେଇଯାଇଛି 10ଟା 40। ତ ବର୍ତ୍ତମାନ ପାଇଁ ମୁଁ ଏବେ ଯିବି ଆଉ ଟିକେ ରେଷ୍ଟ କରିବି। ଆଉ ଏଇ ଭିଡ଼ିଓକୁ କାଲି 5ଟା ଖଣ୍ଡ ବେଳେ ମୁଁ ଅପଲୋଡ଼ କରୁଛୁ। ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗେ, ଆଉ ଥରେ କହୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ, YouTube family, Insta family. Good night, bye.